ନମସ୍କାର, ଶୁଭ ସନ୍ଧ୍ୟା। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ଚଟପଟା ସ୍ନାକ୍ସ ବନେଇବା। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ମୁଁ ଆଜି କଖାରୁ ଫୁଲ ପିଠଉ କରିବି ବୋଲି ଚାଉଳ ଭିଜେଇକି ରଖିଥିଲି। 4-5 ଘଣ୍ଟା ଆଗରୁ ଚାଉଳ ଭିଜେଇକି ରଖିଦେଇଥିଲି। ଜିରା, ସୋରିଷ ତାକୁ ମଧ୍ୟ ଭିଜେଇ ରଖିଦେଇଥିଲି। ଶୁଖା ଲଙ୍କା ଆଉ ରସୁଣ ଟିକେ ଅଧିକା ନେଇଛି, ପିଆଜ। ଏଇଟା ମସଲା ପାଇଁ ଚାଉଳ ସହିତ ମିଶିକି ବଟା ହେବ। ଆଉ କଖାରୁ ଫୁଲ ଆପଣ କ୍ୱାଣ୍ଟିଟି ହିସାବରେ ଚାଉଳ ନେବେ। ତ ଆପଣଙ୍କ ପାଖରେ ଯଦି କମ୍ କଖାରୁ ଫୁଲ ଅଛି ତ କମ୍ ଚାଉଳ ନେବେ, ଯଦି ଅଧିକ ଅଛି ତ ପରିମାଣ ଅନୁସାରେ ନେବେ। ଏବେ ଏଇସବୁ ମସଲା, ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା, ଏସବୁକୁ ଚାଉଳ ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ବ୍ୟାଟର୍ ରେଡ଼ି ହେଇଯାଇଛି। ତ ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ହଳଦୀ ଅପସନାଲ୍ ଅଛି, ତ ନିଜ ଇଚ୍ଛା ଅନୁସାରେ ହଳଦୀ ପକାଇ ପାରିବେ, ନହେଲେ ନ ପକାଇଲେ ମଧ୍ୟ ଚଳିବ। ମୁଁ ଟିକେ ହଳଦୀ ଆଡ଼୍ କରୁଛି କଲର୍ ପାଇଁ। ତ ଏବେ ଆକୁ ମିକ୍ସ କରିନେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଣଟା ଟିକେ ପତଳା ପତଳା ରଖିବେ, ଏ ତ ବେଶୀ ମୋଟା ହେଲେ କ୍ରିସ୍ପି ହୋଇନଥାଏ, ନରମ ନରମ ହେଇଯିବ। ତ ସେଥିପାଇଁ ଆଣଟା ପତଳା ରଖିଛି। ଏପଟେ ମୁଁ ଗ୍ୟାସ୍ ଲଗେଇ ତାୱା ଗରମ କରିଦେଇଛି। ତାୱା ଗରମ ହେଲା, ତେଲ ପକାଇବା। ଏବେ ତେଲଟା ପୁରା ଭଲ ଭାବେ ଗରମ ହେଇଗଲାଣି। ଏବେ ପିଠଉ ପକାଇବା। ପିଠଉକୁ ଏମିତି ଆଣରେ ବୁଡ଼େଇକି ପତଳା ପତଳା। ତ ଏଇ ଯେଉଁ ଫୁଲର ଦେଖୁଛନ୍ତି ପଛଟା, ଏଇଟା ମୁଁ ରଖିଛି। ଆକ୍ଚୁଆଲି ଜଣ ଜଣଙ୍କୁ ଭଲ ଲାଗେନି, ତ ସେମାନେ ଚାହିଁଲେ ଏଇଟା ବାହାର କରିଦେବେ, କିନ୍ତୁ ମୋତେ ସେଇଟା ଭଲ ଲାଗେ, ସେଥିପାଇଁ ମୁଁ ତାକୁ ବାହାର କରିନି। ଏଇ ଯେଉଁ ଜିନିଷଟା, ଏଇଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ବାହାର କରିନି। ତ ଯେଉଁମାନଙ୍କୁ ଭଲ ନ ଲାଗେ ସେ ତାକୁ ବାହାର କରିଦେଇପାରିବେ। ଏମିତି ଏବେ ପକାଇଦେବା ଯେତିକି ଜାଗା ହେବ। ଏବେ ଦେଖନ୍ତୁ ସାଇଡ଼ରୁ କେମିତି ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା। ଏବେ ଗୋଟେ ସାଇଡ଼୍ ଉଲଟେଇ ଦେଲେ ଆଉ ଟିକେ ତେଲ ପକାଇଦେବା ଅଳ୍ପ। ତ ଇଏ ହେବା ସମୟରେ ମୁଁ ଅଲଗା ଫୁଲ ଗୁଡ଼ିକ ବାଛି ନେଇଯିବି, ବାଛିନି। ଦେଖନ୍ତୁ, ଏବେ ହେଇଗଲାଣି, ପ୍ରାୟ ହେଇଗଲା। କେମିତି ଚାପିବା ଦେଖିବା, ଆଉ ପାଣି ବାହାରୁନି। ତ ହେଇଗଲାଣି ନା, ଆଉ ନରମ ନାହିଁ, ଟାଣ ହେଇଗଲାଣି। ଦେଖନ୍ତୁ ପୁରା କେମିତି ଟାଣ ହେଇଛି। ଆଉ ଗୋଟେ ଭାରି ପିଠା ପାଇଁ ଆଉ ଟିକେ ତେଲ ପକାଇବା। ସେମ୍ ପୁଣି ତେଲ ତାତିଗଲେ ସବୁ ପକାଇଦେବା ପିଠଉରେ ବୁଡ଼େଇକି। ଆକ୍ଚୁଆଲି ମୁଁ ଆଜି ମୋ ଭଉଣୀକି ବହୁତ ମିସ୍ କରୁଛି, ଲକିକି। ଯେବେ ବି ଘରେ କଖାରୁ ଫୁଲ ପିଠା ହୁଏ, ତାର ମୋର ସବୁବେଳେ ମିଶିକି ବନାଉ ଆଉ ସମସ୍ତଙ୍କ ଠାରୁ ଅଧିକ ବି ଖାଉ, କାହିଁକିନା ସାନ ବୋଉ ରୋଷେଇ ସାରିକି ସେ ଟାୟାର୍ଡ଼ ହେଇଯାଇଥାନ୍ତି ସମସ୍ତଙ୍କ ପାଇଁ ରୋଷେଇ କରିକି। ତ ସେଥିପାଇଁ ସେ ଆଉ ବେଶୀ ସମୟ ଚୁଲି ପାଖରେ ବସନ୍ତିନି। କୁହନ୍ତି, ତମେ ଦୁଇ ଜଣ ବନାଅ, ତମେ ତମର ବନେଇକି ଖାଅ। ଆମେ ଦୁଇ ଜଣ ମିଶିକି ବନାଉ। ତ ସେଇଠି ଚୁଲି ପାଖରେ ମେଞ୍ଚେ ଖଣ୍ଡେ ଖାଇଦିଉ, ତାପରେ ସମସ୍ତଙ୍କୁ ନେଇକି ଦିଉ। ଆଜି ମୁଁ ତାକୁ ବହୁତ ମିସ୍ କରୁଛି। Miss you lucky. କଖାରୁ ଫୁଲ ପିଠା ମାନେ ଡିଜିଟାଲି ପଠଉଛି, ତ ସେଇଠି ଖାଇଦେବୁ। ଭାରି ପକେଇ ଦେଇଛି। ଏବେ ଏତିକି ପିଠା ହେଇଗଲାଣି, ମୁଁ ଯାଉଛି ତାଙ୍କୁ ଦେବି, ଗରମ ଗରମ ଖାଇବେ। ଏ ପିଠାଟା ଆକ୍ଚୁଆଲି ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ।
ଏଇଠି ରୁମ୍ ସ୍ପ୍ରେ ପକଉଥିଲି ଆଉ।
ହଉ, ଦେଖିଲ କ'ଣ ଆଣିଛି?
ଏଇ ବା।
ନିଅ ନିଅ, ଏଟା ଗରମ ଗରମ ଖାଇଦିଅ, ଥଣ୍ଡା ହେଇଯିବ ବୋଲି ମୁଁ ପୁଣି।
ବେସନରେ କରିଛ ନା ଆରୁ ଯୋଉ ଅରୁଆ ଚାଉଳରେ?
ଅରୁଆ ଚାଉଳରେ ଭଲ ଲାଗେ ନା, କ୍ରିସ୍ପି କ୍ରିସ୍ପି, ସେଥିପାଇଁ ଅରୁଆ ଚାଉଳରେ କରିଛି। ଟେଷ୍ଟ କରି କୁହ କେମିତି ହେଇଛି।
ଖାଇବନି?
ନା, ମୁଁ ସନ୍ଧ୍ୟା ଦେଇକି ଆସି ଖାଇବି।
ଆଉ ରାଗ କାହିଁ ହେଇଛି?
ରାଗ ଟିକେ ହେଲେ ବଢ଼ିଆ ଲାଗିବ ନା, ଆଉ ମୁଡ଼ମୁଡ଼ୁ ରାଗ ରାଗ ଲାଗିବ, କୁରକୁରି ଭଳିଆ ଲାଗିବ।
10 रुपया का କୁରକୁରେ।
ଭଲ ଲାଗୁନି ତମକୁ? ପିଠଉ କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା, ଯେଉଁମାନେ ବି ଶୁଭ ରାକୁ 143 ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।